ଗତକାଲି ବୁର୍ଲା ଓ ହୀରାକୁଦରେ ଦୁଇ ଜଣ ଅଭିଯୋଗକାରୀ ପୃଥକ ପୃଥକ ଆସିକି ଦୁଇଟା ମାମଲା ଦେଇଥିଲେ ଯେ ଜଣେ ଧନୁପାଲିର ଲୋକନାଥ ମହାନ୍ତି ବୋଲି ଜଣେ ଅଛନ୍ତି, ସିଏ ତାଙ୍କୁ ବାରମ୍ବାର ମନ୍ଥଲି ହିସାବରେ ଦାଦାବଟି ମାଗିବା ଆଉ ବିଭିନ୍ନ ରାଜନେତା, ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଏମାନଙ୍କର ସବୁ ଚିହ୍ନା ପରିଚୟ ଦେଇ ତାଙ୍କୁ ଧମକ ଚମକ ଦେବା କରି ଏମିତି ମନ୍ଥଲି ପଇସା ନେଉଥିଲେ ଓ କାଲି ବୁର୍ଲାରେ ଆସି ମଧ୍ୟ ତାଙ୍କ ସାଙ୍ଗରେ ମାରପିଟ କରିଥିଲେ। ଆଜି ହୀରାକୁଦରେ ମଧ୍ୟ ସମାନ ଘଟଣା ଆଉ ଜଣଙ୍କ ସାଙ୍ଗରେ କରିଥିଲେ। ତ ଏ ନେଇ ଦୁଇଟା ମାମଲା ରୁଜୁ ହେଇଛି। କାଲିଠୁ ପୋଲିସ ଆମେ ସ୍ୱତନ୍ତ୍ର ଟିମ୍ କରି ଲୋକନାଥ ମହାନ୍ତିକୁ ଆଜି ଠାବ କରିବାରେ ସକ୍ଷମ ହୋଇଥିଲୁ। ଆଜି ପଚରା ଉଚରା କରି ଯାହା ଦେଖୁଛୁ, ସିଏ ଆଗରୁ ମଧ୍ୟ ଏମିତି ତାଙ୍କ ନାଁରେ 7ଟି ମାମଲା ରହିଛି। ଆଉ ସେ ଅଭ୍ୟାସଗତ ଭାବରେ ଏମିତି ଗୋଟେ ଠକ ସ୍ୱଭାବର ବ୍ୟକ୍ତି। ସିଏ ବିଭିନ୍ନ ଲୋକଙ୍କର ପରିଚୟ ଦେଇ କାହାକୁ ଚାକିରି କରେଇଦେବି, ନହେଲେ ବଡ଼ ବଡ଼ ଅଫିସର କି ଅନ୍ୟ ଲୋକଙ୍କ ନାଁ କହି ବ୍ଲାକମେଲ୍ କରି ଲୋକଙ୍କଠୁ ଠକେଇକି ପଇସା ନିଅନ୍ତି। ଆଉ ଲୋକ ଏଥିପାଇଁ ସଜାଗ ହୁଅନ୍ତୁ। ଆଉ ଏଭଳି ଯଦି କିଛି ତାଙ୍କ ପାଖରେ ଅଭିଯୋଗ ରହିଛି ଯେ ଅଭିଯୁକ୍ତ ଏମିତି ଆଗରୁ ତାଙ୍କ ସହିତ କାମ କରିଛନ୍ତି, ତ ଆସିକି ଆମକୁ ଜଣାନ୍ତୁ, ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ।
ଆର ମୋଡସ୍ ଅଫ୍ ଅପରେଣ୍ଡି କେମିତି ରହିଥିଲା? କେମିତି ଲୋକମାନଙ୍କୁ ଠକୁଥିଲା? ବିଶ୍ୱାସ ଭାଜନ ହେଉଥିଲା ନା ବିଶ୍ୱାସ ଜନ୍ମେଇକି ନା ଅଲଗା ପରିଚୟ କ'ଣ?
ସିଏ ଫେସବୁକ୍, ଇନଷ୍ଟାଗ୍ରାମ ଏସବୁରେ ନିଜର ଫଟୋ ମର୍ଫ କରିକି ଲଗାଉଥିଲେ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ସେମିତି ଛାଡ଼ୁଥିଲେ। ଯେଉଁ ଭିକ୍ଟିମାଇଜ୍କୁ କରିବେ, ଏରିଆ ସ୍ପେସିଫିକ୍ ନେତାଙ୍କର ଫଟୋ କି ପରିଚିତ ବ୍ୟକ୍ତିଙ୍କ ଫଟୋ, ଯାହାଦ୍ୱାରା କି ସେ ଲୋକ କନଫିଡେନ୍ସ ଗେନ୍ କରୁଥିଲା ଯେ ୟାଙ୍କର ବହୁତ ଉପର ଲେବୁଲରେ ଆକ୍ସେସ୍ ଅଛି। ଆଉ ତା ଦ୍ୱାରା ସେ ତାପରେ ସେ ପୋଟେନ୍ସିଆଲ୍ ଭିକ୍ଟିମ୍ ମାନଙ୍କୁ ପଇସା ପତ୍ର ମାଗିକି ନେଉଥିଲେ ଆଉ ପଛରେ ମାଗିଲେ ଧମକ ଚମକ ଦେଉଥିଲେ ଆଉ ବ୍ଲାକମେଲ୍ ମଧ୍ୟ କରୁଥିଲେ।
ତାଙ୍କର କାମ ହିଁ ବ୍ଲାକମେଲ୍ କରିବାର ଥିଲା କି?
ଏଇଭଳିଆ କାମ ସିଏ ନିକଟ 10 ବର୍ଷ ହେଲାଣି ଚଲେଇ ଆସିଛନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ, ମୁଖ୍ୟତଃ କେଉଁ କେଉଁ ଶ୍ରେଣୀର ଲୋକମାନଙ୍କୁ ସେ ଟାର୍ଗେଟ କରୁଥିଲା, ଏପର୍ଯ୍ୟନ୍ତ ଠକିଛନ୍ତି?
ଠିକାଦାର ତ ଆମ ପାଖକୁ ଅଭିଯୋଗରେ ଆସିଛନ୍ତି, ଢାବାବାଲା ବି ଅଭିଯୋଗରେ ଆସିଛନ୍ତି। ଆଉ ଯାହା ଅନ୍ୟ ଜଣାପଡ଼ୁଛି, ଆଉ କିଛି ଭିକ୍ଟିମ୍ ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ।
ସାର୍, ସରକାରୀ କର୍ମଚାରୀଙ୍କୁ ବି ଠକିଛି ସାର୍?
ଏଭଳିଆ ଅଭିଯୋଗ ତ ବର୍ତ୍ତମାନ ଆସିନି, ତଦନ୍ତ ଚାଲୁ ରହିଛି। ଯିଏ ଆସିବ ଆମେ ତାକୁ କଣ୍ଟାକ୍ଟ କରିବୁ ଆଉ ଆମେ ସାହାଯ୍ୟ କରିବୁ ନିଶ୍ଚିତ।
କେମିତି ବିଶ୍ୱାସ ଭାଜନ କେମିତି ହେଉଥିଲା? ସେ କିଛି ପ୍ରତିଷ୍ଠିତ ଲୋକମାନଙ୍କର ରେଫରେନ୍ସ ନେଇକି ହେଉଥିଲା?
ସେ ଯାହାକୁ ଠକିବାକୁ ଚିନ୍ତା କରୁଥିଲା, ସେ ଏରିଆ ସ୍ପେସିଫିକ୍ ଲୋକଙ୍କର ଫଟୋ ମର୍ଫ କରିକି ଲଗାଉଥିଲା। ସେଠିକାର ରାଜନେତା, ପବ୍ଲିକ ଅଫିସିଆଲ, ଅନ୍ୟମାନଙ୍କର ଫଟୋ ମର୍ଫ କରି ନିଜ ସହିତ ଯୋଡ଼ିକି ଦେଖାଉଥିଲା ଯେ ମୋର କଣ୍ଟାକ୍ଟ ଏମାନଙ୍କ ସହିତ ରହିଛି, ତୁମର ଯେଉଁ କାମ ଅଛି ମୁଁ କରେଇଦେବି।
ପୂର୍ବରୁ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବି ତାଙ୍କର କିଛି ଆଣ୍ଟିସିଡେଣ୍ଟ ରହିଥିଲା।
ହଁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ତାଙ୍କ ନାଁରେ କେସ୍ ରହିଛି, ସମ୍ବଲପୁର ଜିଲ୍ଲାରେ ମଧ୍ୟ କେସ୍ ରହିଛି।